ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢେଇ ଚାଲିଥିବେ। ଆଉ ଅଳ୍ପ ଦିନ ଭିତରେ ଆପଣ ଷ୍ଟାର୍ଟ ହେଇଯିବ OSAP IRB exam. ତ ଯୋଉମାନେ ବି ରିଭିଜନ କରିବା ପାଇଁ ଚାହୁଁଛନ୍ତି, ନିଜ ପ୍ରାକ୍ଟିସକୁ ଯେତେ ପାରୁଛନ୍ତି ଇମ୍ପ୍ରୁଭ କରିବା ପାଇଁ ଟ୍ରାଏ କରନ୍ତୁ। ଡେଲି ବେସିସରେ ଯେତେ ପାରୁଛନ୍ତି ସବୁ ଟପିକରୁ କିଛି ନା କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ କରିବା ପାଇଁ ଟ୍ରାଏ କରନ୍ତୁ। ଏକ୍ଜାମରେ ଆପଣ ଭଲ ସ୍କୋର କରିପାରିବେ। ଏଇଟା ହେଉଛି ରିଭିଜନ ମୁଭମେଣ୍ଟ। ଓକେ, କ୍ଲାସକୁ ଡିସ୍କସନ କରିବା। ଆଜି ଆମେ ଟପିକ ରଖିଛେ କମ୍ପ୍ୟୁଟର କୋଉଟା ଇଣ୍ଟରନେଟ୍ ଟପିକ ଉପରେ ମୁଁ କ୍ୱେଶ୍ଚନ ଡିସ୍କସନ କରିବି। ପୁରା 50ଟା କ୍ୱେଶ୍ଚନ ଡିସ୍କସନ କରିବି। ସମସ୍ତଙ୍କୁ ରିକ୍ୱେଷ୍ଟ, ସବୁ ତ କ୍ୱେଶ୍ଚନ୍ସ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଚେକ୍ କରିବେ ଆପଣଙ୍କୁ ଆନ୍ସର ଜଣା ଅଛି ନାହିଁ। ମନେ ରଖିବେ, ଏ କ୍ଲାସ ନମ୍ବର 10 ରହୁଛି। ଅଲରେଡି ମୁଁ 9ଟା କ୍ଲାସ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଆପଣ କ୍ଲାସକୁ ସବୁ କିଛି ଦେଖିପାରିବେ। କ୍ଲାସକୁ ଷ୍ଟାର୍ଟ କରିବା। ତାପରେ ଗୋଟେ ଇନଫର୍ମେସନ ଦେବି। ଯେଉଁମାନେ ମୋର ଓଡ଼ିଶା ପୋଲିସର ଟେଲିଗ୍ରାମ ବ୍ୟାଚ୍ ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ଶୁଣିପାରିବେ। ଦେଖନ୍ତୁ, ଓଡ଼ିଶା ପୋଲିସର ଗୋଟେ ଟେଲିଗ୍ରାମ ଅଛି, ଯୋଉଠିକି ମୁଁ OPRB SI ପାଇଁ କୁଇଜ୍ କଣ୍ଡକ୍ଟ କରେ। ତା ସହିତ OSAP IRB ବି କୁଇଜ୍ କଣ୍ଡକ୍ଟ କରୁଛି। ଡେଲି ବେସିସରେ ଆପଣ 200 MCQ ପାଇଯିବେ। ତା ସହିତ ସବୁତକ PDF ଆପଣ କୁଇଜ୍ ଯୋଉ କୁଇଜ୍ରେ ମୁଁ ଯୋଉ ବି କଣ୍ଡକ୍ଟ କରିଥିବି, ତାର PDF ବି ଆଭେଲେବଲ୍ ଥାଏ। ଇଂଲିଶର ଡେଲି 50 କ୍ୱେଶ୍ଚନ ପାଇବେ, ଓଡ଼ିଆର ଡେଲି 50 କ୍ୱେଶ୍ଚନ, କମ୍ପ୍ୟୁଟର ଡେଲି 50 କ୍ୱେଶ୍ଚନ ପାଇବେ, ଓଡ଼ିଆର ଡେଲି 40ଟା କ୍ୱେଶ୍ଚନ ପାଇବେ। ଓକେ, ଷ୍ଟାଟିକ୍ କରେଣ୍ଟ ଆଫେୟାର ଇଏ 25ଟା କ୍ୱେଶ୍ଚନ ଲେଖା ପାଇବେ। ମ୍ୟାଥର ଗୋଟେ 25ଟା କ୍ୱେଶ୍ଚନ PDF ମିଳିଯିବ ପ୍ରାକ୍ଟିସ କରିବା ପାଇଁ। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନର PDF answer available ରହିବ। ତା ସହିତ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ, OSAP IRB ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ PDF ଫର୍ମାଟରେ ମୁଁ ଆଭେଲେବଲ୍ କରୁଛି। ଅଲରେଡି ମୁଁ 4ଟା ପବ୍ଲିଶ କରିଛି। ରିମେନିଂ ଆପଣ ବହୁତ ଜଲ୍ଦି ଆଉ 6ଟାକୁ ପବ୍ଲିଶ ମୁଁ କରିଦେବି। ତା ସହିତ ମନେ ରଖିବେ, OPRB SI ଯେବେ ନୋଟିଫିକେସନ ଆସିବ, ତାପରେ ମୁଁ ଆପଣଙ୍କର ମକ୍ ଟେଷ୍ଟ ପ୍ରୋଭାଇଡ କରିବା ଷ୍ଟାର୍ଟ କରିବି। 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ PDF ଫର୍ମାଟରେ ପାଇଯିବେ। ପ୍ରିଭିୟସ୍ କ୍ୱେଶ୍ଚନ୍ସର ସବୁତକ PDF ଅଛି। 2700 ପ୍ଲସ୍ ଇଂଲିଶ କ୍ୱେଶ୍ଚନ୍, 3000 ପ୍ଲସ୍ ଆପଣଙ୍କ କମ୍ପ୍ୟୁଟର କ୍ୱେଶ୍ଚନ୍, 2000 ପ୍ଲସ୍ ଓଡ଼ିଆ କ୍ୱେଶ୍ଚନ୍, 4400 ପ୍ଲସ୍, 450 ପ୍ଲସ୍ ଆପଣଙ୍କର ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍। ଏସ୍ ମନେ ରଖିବେ, ସବୁତକ PDF ତାର ଆନ୍ସର ବି ଆଭେଲେବଲ୍ ଥାଏ। ଆପଣ ଆନ୍ସର ବି ସବୁତକ ଚେକ୍ କରିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹140 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, 6370010173, ଏ ନମ୍ବରରେ ଡାଇରେକ୍ଟଲି କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେବି, ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡି ମୋର କୌଣସି ବ୍ୟାଚ୍ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା କି RI batch ହେଇଗଲା, ସେମାନଙ୍କ ପାଇଁ ₹120 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଗ୍ରୁପରେ କୋଉ କୋଉ PDF ପଢ଼ିବେ ମୁଁ ଡାଇରେକ୍ଟଲି କହିଦେଉଛି। ଦେଖନ୍ତୁ, ଏଇଟା ସେ ଗ୍ରୁପ ରହୁଛି ଓଡ଼ିଶା ପୋଲିସର ଗ୍ରୁପ। 1339 ପିଲା ଅଛନ୍ତି। ଗ୍ରୁପରେ ଜଏନ୍ କରିକି ଆପଣ କୁଇଜ୍ ତ ଆଟେଣ୍ଡ କରିପାରିବେ। କୁଇଜ୍ର PDF ବି ଆଭେଲେବଲ୍ ଥାଏ। ମୁଁ ପିନ୍ କରିଦେଇଛି, ଆପଣ ସବୁ ଓଡ଼ିଆର ବି ଆଟେଣ୍ଡ କରିପାରିବେ। ବାସ୍ ଏଇ ଫାଇଲକୁ ଆସିଯିବେ, ଯୋଉ ଯୋଉ PDF କହୁଛି ବାସ୍ ପଢ଼ି ନେବେ। ଏକ୍ଜାମ ପାଇଁ ପ୍ରାକ୍ଟିସ ପାଇଁ ରିଭିଜନ ପାଇଁ ହେଇଯିବ। ପ୍ରିଭିୟସ୍ କ୍ୱେଶ୍ଚନ ସର୍ଚ୍ଚ କରିବେ। ପ୍ରିଭିୟସ୍ କ୍ୱେଶ୍ଚନ ଯୋଉ ଯୋଉ ଆପଣଙ୍କର ଏକ୍ଜାମର ଦରକାର ଥରେ ପଢ଼ି ନେବେ। ସବୁତକ ଆପଣଙ୍କର ଏଇଠି ଅଛି। ଓକେ, ଇଂଲିଶ ଅଛି, ଓଡ଼ିଆ ଅଛି, କମ୍ପ୍ୟୁଟର ଅଛି ଆଉ ଟ୍ରାନ୍ସଲେସନ ଅଛି। ତାପରେ ମନେ ରଖିବେ, ମାଷ୍ଟର ଇନ୍ ଆପଣଙ୍କର English grammar, master in computer ଦୁଇଟା ଯାକ ପଢ଼ିକି ଯିବେ, କମ୍ପ୍ଲିଟଲି ରିଭିଜନ ଆପଣଙ୍କର କାମ ହେଇଯିବ। ତାପରେ ମନେ ରଖିବେ, ଇ ବୁକ୍ ଆପଣ ମୋର ଅଛି। ଇ ବୁକ୍ରେ ତିନିଟା ଦେଇଛି, ଇଂଲିଶ, କମ୍ପ୍ୟୁଟର, ଓଡ଼ିଆ। ତିନିଟା ଆଗରେ ସଫିସିଏଣ୍ଟ କ୍ୱେଶ୍ଚନ୍ସ ଅଛି, ମାନେ 3000, 2200, 2500 ପ୍ରାକ୍ଟିସ କରିପାରିବେ। PDF ର ଫର୍ମାଟ ମୁଁ ଦେଖେଇ ଦେଉଛି, ଆପଣ ସହଜରେ ବୁଝିଯିବେ। ଯେମିତି କମ୍ପ୍ୟୁଟର 3000 କ୍ୱେଶ୍ଚନ୍ସ, ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିପାରୁଥିବେ। ଇଏ ଆପଣଙ୍କର କମ୍ପ୍ୟୁଟର 3000 ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି। ପୁରା ଆପଣ ଦେଖିପାରିବେ, ସବୁତକ ଏକ୍ଜାମ ୱାଇଜ ମେନସନ କରିଛି, କୋଉ କୋଉ ଏକ୍ଜାମରେ ଆସିଥିଲା। ଇଏ ଆପଣଙ୍କର ପାଖାପାଖି 318 ପେଜର। ଆଉ ମନେ ରଖିବେ, କ୍ୱେଶ୍ଚନ୍ସ ଆନ୍ସର ଆଭେଲେବଲ୍ ଥାଏ, ଆପଣ ଆରାମସେ ସବୁ କିଛି ପଢ଼ିପାରିବେ। ସେମିତି ଆପଣଙ୍କର ଇଂଲିଶ ବି ସେମ୍ ଫର୍ମାଟର ଅଛି। ସବୁତକ ଏକ୍ଜାମକୁ ମୁଁ ମେନସନ କରିଛି। ଆପଣଙ୍କର ଯାହା ବି ଆପଣଙ୍କ ଏକ୍ଜାମ କଣ୍ଡକ୍ଟ କରାଯାଇଛି, ଆପଣ ଦେଖିପାରିବେ। ଇଏ 328 ପେଜର, ଆକୁ ବି କ୍ୱେଶ୍ଚନ୍ସ ଆନ୍ସର ଅଛି, ପଢ଼ିପାରିବେ। ଓଡ଼ିଆ ବି ସେମ୍ ଫର୍ମାଟରେ ଅଛି, ଆପଣ ଦେଖିପାରିବେ, ସବୁତକ ଏକ୍ଜାମ ଅଛି। ଆକୁ ବି ଆପଣଙ୍କର PDF ଫର୍ମାଟରେ ଅଛି, ଆପଣ କ୍ୱେଶ୍ଚନ୍ସ ଆନ୍ସର ପଢ଼ିପାରିବେ। ଓକେ, ଆପଣଙ୍କୁ ଯାହା ବି ପ୍ରାକ୍ଟିସ ପାଇଁ ଦରକାର, ଏ ଫାଇଲ ଉପରେ କ୍ଲିକ୍ କରିନେବେ। ଯୋଉ ବି ଟପିକ ଦରକାର, ଯେମିତି ପ୍ରିପୋଜିସନ ଦରକାର, ଆପଣ ପ୍ରିପୋଜିସନ ବା ସର୍ଚ୍ଚ କରିବେ, ଆପଣଙ୍କୁ ପ୍ରିପୋଜିସନ ସବୁତକ PDF ମିଳିଯିବ, ପ୍ରାକ୍ଟିସ ବି କରିପାରିବେ। ସବୁତକ PDF ଅଛି ପ୍ରିପୋଜିସନ, ବୁଝିଗଲେ? ଆଉ ଆପଣଙ୍କର ୟୁଟ୍ୟୁବର କ୍ଲାସ ଦରକାର, ସବୁତକ PDF, ତ ୟୁଟ୍ୟୁବ ସର୍ଚ୍ଚ କଲେ ଆପଣ ୟୁଟ୍ୟୁବରେ ସବୁତକ କ୍ଲାସର PDF ମିଳିଯିବ, ପ୍ରାକ୍ଟିସ ବି କରିପାରିବେ। ବହୁତ କିଛି ହେଲା। କିଛି ବି ଡାଉଟ୍ ଥିବ, ମୋତେ ଏ ନମ୍ବର ଆପଣ ହ୍ୱାଟ୍ସଆପରେ ପଚାରି ପାରିବେ। ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ବହୁତ କିଛି ହେଲା। ଏବେ ଆମେ ଷ୍ଟାର୍ଟ କରିବା। ଆପଣ ସାମନେ 1 ନମ୍ବର କ୍ୱେଶ୍ଚନ ଅଛି। ରିକ୍ୱେଷ୍ଟ ସମସ୍ତଙ୍କୁ, 1 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ମୋର ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75x ଦେଖିପାରିବେ। I think ସମସ୍ତେ 1 ନମ୍ବର କ୍ୱେଶ୍ଚନ ଆନ୍ସର ଦେଇଥିଲେ। ଏବେ କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ହୁ ପ୍ରୋଭାଇଡ ଅସ୍ ଇଣ୍ଟରନେଟ୍? ତ ମାନେ କିଏ ଆପଣଙ୍କୁ ଇଣ୍ଟରନେଟ୍ ପ୍ରୋଭାଇଡ କରେ? ତ ଫାର୍ଷ୍ଟ ଆପଣ ଦେଖିବା ଟ୍ରାନ୍ସମିଶନ କଣ୍ଟ୍ରୋଲ TCP ଯୋଉଟା ଲେଖା ହେଇଛି, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ, ସିଏ ଆପଣଙ୍କୁ ଇଣ୍ଟରନେଟ୍ ପ୍ରୋଭାଇଡ କରେ କି? ଜମା ବି ୟାର ମାରିବେନି ୟାର। ଇଣ୍ଟରନେଟ୍ ଆପଣଙ୍କର TCP provide କରେ ନାହିଁ। ଇଣ୍ଟରନେଟ୍ ଆପଣ କିଏ ପ୍ରୋଭାଇଡ କରେ? ISP, internet service provider ହିଁ କ'ଣ କରେ? ଆପଣଙ୍କୁ ଇଣ୍ଟରନେଟ୍ ପ୍ରୋଭାଇଡ କରିବ। ତ ମନେ ରଖିବେ, 1 ନମ୍ବର ଆପଣଙ୍କର ଆନ୍ସର କୋଉଟା? ବି ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର। ଓକେ, ଏସବୁ ପ୍ରୋଟୋକଲ ମାରିବେ ନାହିଁ। ଓକେ, 1 ନମ୍ବର ସରିଲା। ନେକ୍ସଟ 2 ନମ୍ବର ଯିବା। 2 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? The communication protocol use by internet. ତାମାନେ ଆପଣ ଯୋଉ ଇଣ୍ଟରନେଟରେ ଯୋଉ କମ୍ୟୁନିକେସନ ପ୍ରୋଟୋକଲ ହୁଏ, ମାନେ ଆପଣ ଗୋଟେ ଜିନିଷ ସେଣ୍ଡ କଲେ ଆଉ ଜଣ ପାଖକୁ, ସିଏ ଆପଣଙ୍କ ପାଖକୁ ପଠେଇଲା, ଏସବୁ ଆପଣ ଯୋଉ କମ୍ୟୁନିକେସନ କ୍ରିଏଟ୍ ହୁଏ, ଓକେ, ଆ ପାଇଁ ଯୋଉ ପ୍ରୋଟୋକଲ ୟୁଜ୍ କରାଯାଏ, ଆକୁ ମନେ ରଖିବେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ କୁହାଯାଏନି କି ୱାର୍ଲଡ ୱାଇଡ ୱେବ୍ କୁହାଯାଏନି। ତାକୁ ଆମେ କ'ଣ କହିବା? ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ। ତାପରେ ଆପଣ କହିପାରିବେ ଇଣ୍ଟରନେଟ ପ୍ରୋଟୋକଲ। ମୁଁ କହିଲି ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ ଆଉ ଇଣ୍ଟରନେଟ୍ ପ୍ରୋଟୋକଲ ମାଧ୍ୟମରେ ଆପଣ କ'ଣ କରିପାରିବେ? କମ୍ୟୁନିକେସନ କ୍ରିଏଟ୍ କରିପାରିବେ ଇଣ୍ଟରନେଟ୍। ଓକେ, ଇଏ ଆପଣଙ୍କର 2 ନମ୍ବର ଅପସନ କୋଉଟା? ସି ରାଇଟ୍ ଆନ୍ସର ଆସିଲା। 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢିବା ଦେଖନ୍ତୁ। A program that is used to view website is called. ମାନେ ଗୋଟେ ପ୍ରୋଗ୍ରାମ କି ଆପଣ କହିପାରିବେ ଗୋଟେ ସଫ୍ଟୱେୟାର, ଯୋଉଟା ମାଧ୍ୟମରେ ଆପଣ କ'ଣ କରିପାରିବେ, ଗୋଟେ ଆପଣ କ'ଣ କରିପାରିବେ, ୱେବସାଇଟକୁ ଓପନ କରିପାରିବେ। ଯେମିତିକି sunilsir.com ଗୋଟେ ଧନ୍ୟ ୱେବସାଇଟ୍ ହେଲା, ତାକୁ ଓପନ କରିବା ପାଇଁ ଆପଣଙ୍କୁ କ'ଣ ଦରକାର? ମନେ ରଖିବେ, ତାକୁ ଓପନ କରିବା ପାଇଁ ଗୋଟେ ୱେବ୍ ବ୍ରାଉଜର ଦରକାର। ୱେବ୍ ବ୍ରାଉଜର ମାଧ୍ୟମରେ ଆପଣ କ'ଣ କରିପାରିବେ? ଗୋଟେ ୱେବସାଇଟଟାକୁ ଆପଣ ଆରାମସେ ଦେଖିପାରିବେ। ଓକେ, ୱେବ୍ ଭ୍ୟୁଅର ନଥାଏ, ସ୍ପ୍ରେଡସିଟ୍ ନ ମାରିବେନି କି OS ବି ମାରିବେନି, ଅପରେଟିଂ ସିଷ୍ଟମ ବି ମାରିବା କିଛି ଦରକାର ନାହିଁ, ବ୍ରାଉଜରରେ ଆମେ କରିପାରିବା। 3 ନମ୍ବର ଅପସନ୍ ଏ ରହିଲା। 4 ନମ୍ବରକୁ ଯିବା। 4 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା ଦେଖନ୍ତୁ। ସେ କହିଛି, which of the following is not a type of broadband internet connection? ବହୁତ ଏକ୍ଜାମରେ ଆସିଛି, କୋଉଟା ଗୋଟେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ ନୁହଁ? ମନେ ରଖିବେ, ସ୍ୟାଟେଲାଇଟ୍ ମାରିଦେବେନି କି DSL ମାରିଦେବେନି। ଆପଣ କ'ଣ ହବ? ଡାଇଲଅପ୍ଟା। କ'ଣ କହିଲେ? ଆପଣଙ୍କର ଡାଇଲଅପ୍ଟା ଗୋଟେ କ'ଣ ଆପଣଙ୍କର types of broadband internet connection ନୁହଁ। ଓକେ, 4 ନମ୍ବର ସିମ୍ପଲ ଆନ୍ସର କୋଉଟା? ଅପସନ ସି କୁ ଆପଣ ମାରିକି ଯାଇପାରିବେ। 5 ନମ୍ବର ଯିବା। 5 ନମ୍ବର ସେ କହୁଛି କ'ଣ? The process of, okay, connecting to the internet account. ତାମାନେ ଆପଣ ଇଣ୍ଟରନେଟର ଗୋଟେ ଆକାଉଣ୍ଟ, ଓକେ, ଆକାଉଣ୍ଟକୁ କନେକ୍ଟ କରିବେ। ସିମ୍ପଲ କଥା, ତାକୁ ସାଇନ୍ ଅପ୍ କହିବେନି। ଆପଣ ଅଲରେଡି ଆକାଉଣ୍ଟ କ୍ରିଏଟ୍ କରିଛନ୍ତି, ବଟ୍ ଆପଣ କ'ଣ କରିବେ? ଆକାଉଣ୍ଟକୁ କନେକ୍ଟ କରିବେ। କେମିତି? ସାଇନ୍ ଆଉଟ୍ ନୁହଁ, ଆପଣ କୋଉଥିରେ କରିପାରିବେ? ଲଗ୍ଇନ୍ରେ କରିପାରିବେ। ଆପଣ ଲଗ୍ଇନ୍ରେ ଆପଣ କ'ଣ କରିପାରିବେ? ଇଣ୍ଟରନେଟରେ ନିଜ ଆକାଉଣ୍ଟଟାକୁ କନେକ୍ଟ କରିପାରିବେ। ବୁଝିଗଲେ? ସିମ୍ପଲ କ୍ୱେଶ୍ଚନ ଥିଲା। ଓକେ, 5 ନମ୍ବର ଅପସନ ସି ରହିଲା। ନେକ୍ସଟ 6 ନମ୍ବର ଯିବା। 6 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? Which, okay, scheme is used to secure hypertext, okay, hypertext ଆପଣ ଟ୍ରାନ୍ସଫର ପ୍ରୋଟୋକଲ? ତାମାନେ ସେ କହୁଛି ଆପଣ ସିକ୍ୟୁର କେମିତି କରିପାରିବେ ଗୋଟେ HTT ଆପଣଙ୍କର P କୁ, HTTP କୁ ଆପଣ ସିକ୍ୟୁର କେମିତି କରିପାରିବେ? ବଟ୍ ଲାଷ୍ଟରେ S ଲଗେଇ ଦିଅନ୍ତୁ, କାମ ହେଇଗଲା। ଯୋଉଟା କି ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ, ତାକୁ ଆମେ ସିକ୍ୟୁର ବୋଲି କହିବା, ଲାଷ୍ଟରେ S ଟିକେ ଲାଗିବ। ଓକେ, HTTPS ଆପଣ କହିବେ, ବହୁତ ଥର ଏକ୍ଜାମରେ ପଚରା ଯାଇଛି, ଏ ଯୋଉ S ର ମାନେଟା କ'ଣ? ମନେ ରଖିଥିବେ, S କୁ ଆପଣ କ'ଣ କୁହାଯାଏ? ସିକ୍ୟୁର ବୋଲି କୁହାଯାଏ। 6 ନମ୍ବର ମନେ ରଖିବେ, ଅପସନ ଆପଣ କୋଉଟା? ସି ସହିତ ଯାଇପାରିବେ। 7 ନମ୍ବର ଯାଏ। 7 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢେ ଦେଖନ୍ତୁ। The address of a website is known as. ମାନେ ଗୋଟେ ୱେବସାଇଟର ଆଡ୍ରେସକୁ ଆପଣଙ୍କର କ'ଣ କୁହାଯାଏ? କ'ଣ କହିଲି? ଗୋଟେ ୱେବସାଇଟର ଆଡ୍ରେସକୁ ଆପଣଙ୍କର କ'ଣ କୁହାଯାଏ? ୱେବସାଇଟର ଆଡ୍ରେସକୁ WWW କୁହାଯାଏନି, ତାକୁ ଆପଣ କ'ଣ କହିପାରିବେ? URL, uniform resource ଆପଣଙ୍କର ଲୋକେଟର ବୋଲି କୁହାଯାଏ। ଓକେ, ଗୋଟେ ୱେବସାଇଟର ଆଡ୍ରେସକୁ କ'ଣ କୁହାଯାଏ? URL ବୋଲି କୁହାଯାଏ। ସିମ୍ପଲ କ୍ୱେଶ୍ଚନ୍ସ ପଡ଼ିବ, ଆରାମସେ ଆଟେଣ୍ଡ କରିକି ଚାଲିବେ। ଇଜି ଥିଲା, ପିକ୍ କରିଥିବେ। ତ ନେକ୍ସଟ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ ଅଛି। 8 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? A local or restricted, okay, communication network created for private network is known as. ମନେ ରଖିବେ, ପ୍ରାଇଭେଟ ନେଟୱାର୍କ ମାନେ ଗୋଟେ ସ୍ମଲ୍ ଏରିଆକୁ କଭର କରୁଥିବ। ଆଉ ଗୋଟେ କଥା, ସେ ରେଷ୍ଟ୍ରିକ୍ଟେଡ, ଲୋକାଲ ଆଉ ରେଷ୍ଟ୍ରିକ୍ଟେଡ କଥା, ଅଲ୍ଟରନେଟ୍ କିଛି ନଥାଏ। ଓକେ, ଏମିତି କିଛି ଲୋକାଲ ନେଟ୍ କିଛି ହବନି। ମନେ ରଖିବେ, ଇଣ୍ଟ୍ରାନେଟ୍। କ'ଣ କହିଲି? ଇଣ୍ଟ୍ରାନେଟ୍ ଗୋଟେ କ'ଣ? ଗୋଟେ ସ୍ମଲ୍ ଆପଣଙ୍କର ନେଟୱାର୍କ ଆଉ ପ୍ରାଇଭେଟ ଏରିଆଟା। ଓକେ, ସେଠି ସମସ୍ତେ ୟୁଜ୍ କରିପାରିବେନି, ଏ ଗୋଟେ ପ୍ରାଇଭେଟ ଏରିଆଟା। 8 ନମ୍ବର ମନେ ରଖିବେ, ସି ରାଇଟ୍ ଆନ୍ସର ଆସିବ। ସି କହୁଛି। ନେକ୍ସଟ ହଉଛି 9 ନମ୍ବର କ୍ୱେଶ୍ଚନ, ଇଜି କ୍ୱେଶ୍ଚନ ଅଛି। Junk email is also called. ମାନେ ଆପଣ ଜଙ୍କ ଇମେଲକୁ ଆଉ କ'ଣ କୁହାଯାଏ? ମନେ ରଖିବେ, ସ୍ପାମ୍ ଲେଖିଦେବେ। କ'ଣ କହିଲି? ଜଙ୍କ ଇମେଲକୁ ଆପଣଙ୍କର ସ୍ପାମ୍ କୁହାଯାଏ। ଆଉ ବହୁତ ଥର ଏକ୍ଜାମରେ କ୍ୱେଶ୍ଚନ୍ସ ଆସେ, ଆପଣ ଆରାମସେ ଆଟେଣ୍ଡ କରିପାରିବେ, କିଛି ବ୍ୟସ୍ତ ହେବେନି। କ'ଣ କହିଲି? Junk email is also called, ଆପଣ ସ୍ପାମ୍କୁ ମାରିକି ଚାଲିବେ। 9 ନମ୍ବର ଆପଣ ଅପସନ କୋଉଟା? ଏ ସହିତ। ତ ନେକ୍ସଟ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ ଅଛି। 10 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି? What are the uses of internet? ତାମାନେ ଇଣ୍ଟରନେଟର ୟୁଜେସ୍ କୋଉଟା କୋଉଟା ସେ ଆପଣଙ୍କୁ ପଚାରୁଛି। ଡେଫିନେଟଲି ଇଣ୍ଟରନେଟ ମାଧ୍ୟମରେ ଆପଣ କମ୍ୟୁନିକେସନ କ୍ରିଏଟ୍ କରିପାରିବେ, ଯୋଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ଆରାମସେ ମେସେଜ ହଉ କି ଡାଟା ହଉ କି ଯାହା ବି ଆପଣ ସେଣ୍ଡ କରିପାରିବେ। ଇନଫର୍ମେସନ ଯାହା ବି ଦରକାର, ଇନଫର୍ମେସନ ରିଟ୍ରାଇଭ୍ ମାନେ ଆପଣ ଯାହା ବି ଇନଫର୍ମେସନ ଦରକାର ଆପଣ ଇଣ୍ଟରନେଟର ଆରାମସେ ପାଇପାରିବେ। ତାପରେ ହେଉଛି ପ୍ରେଜେଣ୍ଟେସନ ଅଫ ଇନଫର୍ମେସନ, ହଁ, ଇନଫର୍ମେସନ ବି ପ୍ରେଜେଣ୍ଟ କରିପାରିବେ। ଏ ସବୁତକ ଆପଣଙ୍କର ପସିବଲ କାହା ମାଧ୍ୟମରେ? ଇଣ୍ଟରନେଟ ମାଧ୍ୟମରେ। ତ 10 ନମ୍ବର ଅପସନ ଆପଣ କୋଉଟା? ଡି ସହିତ ଯାଇପାରିବେ। ନେକ୍ସଟ 11 ନମ୍ବରକୁ ଯିବା। ଆପଣ ଜାଣିଛନ୍ତି .in ଥାଏ, .net ଥାଏ, .org ଥାଏ, ଓକେ, ଏସବୁ .gov ଥାଏ, ଏସବୁ ଆପଣ ଶୁଣିଥିବେ। ଏଠି ପଚାରୁଛି କ'ଣ? .net, okay, .net, okay, domain is use for, ମାନେ .net ଆପଣଙ୍କର କୋଉଠି ୟୁଜ୍ କରାଯାଏ? ମନେ ରଖିବେ, ଏଜୁକେସନ ପାଇଁ ED use କରାଯାଏ। ଓକେ, ଅର୍ଗାନାଇଜେସନ ମାନେ ORG use କରାଯିବ। Okay, internet infrastructure and service provider ପାଇଁ ଆପଣ କ'ଣ ୟୁଜ୍ କରିବେ? .net use କରାଯାଏ। କ'ଣ କହିଲି? ଇଣ୍ଟରନେଟ୍ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ସର୍ଭିସ ପ୍ରୋଭାଇଡର ପାଇଁ କ'ଣ ୟୁଜ୍ କରାଯାଏ? .net use କରାଯାଏ। 11 ନମ୍ବର ଅପସନ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଓକେ, 12 ନମ୍ବର ଯା। 12 ନମ୍ବର କ୍ୱେଶ୍ଚନ ସେ କହୁଛି, an IP address is, ତା ମାନେ IP ଆଡ୍ରେସଟା କ'ଣ ପଢିବା ୟାର। Binary number that uniquely identify computer. ହଁ, IP ଆଡ୍ରେସଟା ଗୋଟେ ବାଇନାରୀ ନମ୍ବର ନା, ଏଟା ଆମେ ସମସ୍ତେ ଜାଣିଛେ, 0 1 ଫର୍ମରେ IP ଆଡ୍ରେସଟା ଆପଣଙ୍କର ଥାଏ। ଓକେ, ବାଇନାରୀ ନମ୍ବର ଏଟା କାଲକୁଲେଟ୍ କରାଯାଏ। Also identify other devices on TCP IP network. ହଁ, IP address ମାଧ୍ୟମରେ କ'ଣ ଗୋଟେ ନେଟୱାର୍କକୁ ଆମେ ଆଉ ଗୋଟେ ନେଟୱାର୍କକୁ ଆରାମସେ କନେକ୍ଟ କରିପାରିବା, ଏଇ IP address ମାଧ୍ୟମରେ କରିପାରିବା। ତ ବୋଥ ଅଫ the above, ଦିଟା ଯାକ IP ଆଡ୍ରେସକୁ ଦର୍ଶାଉଛି। ଓକେ, 12 ନମ୍ବର ଆପଣ ଅପସନ୍ କୋଉଟା? ସି ସହିତ ଆରାମସେ ଯାଇପାରିବେ। ବୁଝିଗଲେ? ଇଜି ଥିଲା। 13 ନମ୍ବରକୁ ଯିବା। 13 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା। ଦେଖନ୍ତୁ, ସେ କହିଛି, transmission media are usually category. ତାମାନେ ଆପଣ ଯେଉଁ ଟ୍ରାନ୍ସମିଶନ ଯେଉଁ ମିଡିୟମ ଥାଏ, ସେ କାଟେଗୋରାଇଜ କ'ଣ କ'ଣ ଭାବରେ ବିଭକ୍ତ ହେଇଛି? ଓକେ, ଡିଟରମିନେସନ ଜମା ବି ୟାର ମାରିବେନି। ଗାଇଡେଡ୍ ଗୋଟେ, ଅନଗାଇଡେଡ୍ ଗୋଟେ। କ'ଣ କହିଲି? ଟ୍ରାନ୍ସମିଶନ ଯେଉଁ ମିଡିୟମ ଥାଏ, ଓକେ, ଦି ପ୍ରକାର ବିଭକ୍ତ ହେଇଥାଏ, ଯୋଉଟାକି ଆପଣ କହିପାରିବେ ଗାଇଡେଡ୍ ଗୋଟେ, ଆଉ ଗୋଟେ ମନେ ରଖିବେ ଅନଗାଇଡେଡ୍ ଗୋଟେ। ଏନକ୍ରିପସନ ଡିକ୍ରିପସନ ମାରିବେ ନାହିଁ। ଓକେ, 13 ନମ୍ବର ଟିକେ ଟ୍ରିକି କ୍ୱେଶ୍ଚନ ଥିଲା। ଆପଣ ଅପସନ କୋଉଟା? ଆପଣଙ୍କର ବି ସହିତ ଯିବା ପାଇଁ ପଡ଼ିବ। 14 ନମ୍ବର କ୍ୱେଶ୍ଚନ, 14 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖିବା। Which of the following is not an, okay, unguided medium? କୋଉଟା ଆପଣଙ୍କର unguided medium ନୁହଁ? ମନେ ରଖିବେ, ରେଡିଓ ୱେଭଟା ଗୋଟେ କ'ଣ ଗାଇଡେଡ୍ ମିଡିୟମ, ମାଇକ୍ରୋୱେଭଟା ବି ଗୋଟେ ଗାଇଡେଡ୍ ମିଡିୟମ। ମନେ ରଖିବେ, ଫାଇବର ଅପ୍ଟିକ୍ସ, କ'ଣ କହିଲି? ଫାଇବର ଅପ୍ଟିକ୍ସଟା ଗୋଟେ ଅନଗାଇଡେଡ୍ ମିଡିୟମ। ଇଏ ସବୁ ନୂଆ କ୍ୱେଶ୍ଚନ୍ସ କିଛି କିଛି ମନେ ରଖିଥାନ୍ତୁ। ଓକେ, 15 ନମ୍ବର ଯିବା। ଏବେ ଆସିଲା ଆପଣଙ୍କର ଟ୍ରାନ୍ସମିଶନ, ଯେଉଁ ଆପଣଙ୍କର କମ୍ୟୁନିକେସନ କେମିତି କେମିତି ଆପଣ ହୁଏ, ୟୁନିଡିରେକ୍ସନାଲ କି ବୋଥ ଡିରେକ୍ସନ, ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚନ୍ସ ଅଛି। କ୍ୱେଶ୍ଚନ୍ସ ପଢିବା। କ୍ୱେଶ୍ଚନ୍ସ କ'ଣ କହୁଛି ଦେଖିବା। In which mode the communication between sender and receiver occur in one direction? ମାନେ ଆପଣଙ୍କର ଗୋଟେ ଡିରେକ୍ସନ ଯିବ। ମାନେ ଆପଣଙ୍କ ଧରିନିଅ ଏଇଟା ହେଲା କ'ଣ? କିବୋର୍ଡ ହେଲା। କିବୋର୍ଡରେ ଆପଣ ଡାଟା ସେଣ୍ଡ କଲେ କ'ଣ ଗଲା? କମ୍ପ୍ୟୁଟରକୁ ଗଲା। ଆଉ କମ୍ପ୍ୟୁଟରକୁ କ'ଣ ଡାଟା କିବୋର୍ଡକୁ ଆସେ କି ନା? ତାକୁ ଆପଣ କହିପାରିବେ ଓନ୍ଲି କିବୋର୍ଡରୁ ଆପଣଙ୍କର କୁଆଡ଼େ ଗଲା? କମ୍ପ୍ୟୁଟରକୁ ଗଲା। ସେଇଟା ଆପଣ କ'ଣ କହିପାରିବେ? ୱାନ୍ ଡିରେକ୍ସନ। କ'ଣ କହିଲେ? ତାକୁ ଆପଣ ୱାନ୍ ଡିରେକ୍ସନ କହିବେ। ଯେମିତି ମାଉସରେ ଆପଣ ଯାହା ଟାଇପ୍ କଲେ କମ୍ପ୍ୟୁଟରକୁ ଗଲା, କମ୍ପ୍ୟୁଟରକୁ ମାଉସ ପାଖକୁ ପୁଣି ଆସୁଛି କି ନା? ତ ଆପଣ ସେଇଟା ହୁଏନି। ତ ଆପଣ ଗୋଟେ ଡିରେକ୍ସନରେ ଡାଟା ଯାଏ, ତାକୁ ଆପଣ କ'ଣ କୁହାଯାଏ? ସିମ୍ପ୍ଲେକ୍ସ ବୋଲି କୁହାଯାଏ। କ'ଣ କହିଲି? ଗୋଟେ ଡିରେକ୍ସନରେ ଡାଟା ଯିବାକୁ ଆପଣଙ୍କର ସିମ୍ପ୍ଲେକ୍ସ ବୋଲି କୁହାଯିବ। ଓକେ, 15 ନମ୍ବର ଅପସନ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 16 ନମ୍ବର ଯିବା। 16 ନମ୍ବର ଆସିଲା, telephone comes under which mode of transmission? Telephone ଯେଉଁମାନେ ୟୁଜ୍ କରୁଛ, ସେଇଟା ଆପଣଙ୍କୁ ସେ ପଚାରିଛି କୋଉ ମୋଡ୍ ଅଫ୍ ଟ୍ରାନ୍ସମିଶନ। ମନେ ରଖିବେ, ଟେଲିଫୋନ ୟୁଜର ଜଣେ ଏଇଟା ଆପଣଙ୍କ, ଆପଣ ଏଇଟା ଆପଣଙ୍କର ଫ୍ରେଣ୍ଡ ଏଇଟା। ତାମାନେ ଆପଣ ଆପଣଙ୍କ ସାଙ୍ଗକୁ କହୁଛନ୍ତି, ଆପଣଙ୍କର ସାଙ୍ଗ ବି ଆପଣଙ୍କୁ କହିପାରିବ ନା। ତାମାନେ ବୋଥ୍ ଆଡ଼ୁ ଆପଣଙ୍କ ଡାଟାଟା କ'ଣ ଟ୍ରାନ୍ସମିଶନ ହେଇପାରୁଛି। ତାକୁ ଆପଣ କ'ଣ କୁହାଯିବ? ଫୁଲ୍ ଡୁପ୍ଲେକ୍ସ କୁହାଯିବ। କ'ଣ କହିଲି? ଫୁଲ୍ ଡୁପ୍ଲେକ୍ସ। ମାନେ ବୋଥ୍ ସାଇଡ୍ରୁ ଆପଣ ଡାଟା ଯେ ଟ୍ରାନ୍ସଫର ହେଲା, ତାକୁ ଆପଣ ଫୁଲ୍ ଡୁପ୍ଲେକ୍ସ କହିପାରିବେ। 16 ନମ୍ବର ଅପସନ କୋଉଟା? ବି ସହିତ ଆପଣ ଯାଇପାରିବେ। ନେକ୍ସଟ 17 ନମ୍ବର ଯିବା। 17 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି? Which is an example of half duplex? Okay, ଆମେ ସିମ୍ପ୍ଲେକ୍ସ ପଢିଥିଲେ, ତାପରେ ମନେ ରଖିବେ ହାଫ୍ ଡୁପ୍ଲେକ୍ସ ଗୋଟେ ଥାଏ, ତାପରେ ଆପଣ ଫୁଲ୍ ଡୁପ୍ଲେକ୍ସ ଥାଏ। ହାଫ୍ ଡୁପ୍ଲେକ୍ସ କ'ଣ? ଏଠୁ ଏଠିକି ଡାଟା ଯିବ, ବଟ୍ ୱାନ୍ ଟାଇମ୍ରେ। କ'ଣ କହିଲି? ୱାନ୍ ଟାଇମ୍ରେ ଯିବ। ଏମିତି ଏଠୁ ଆପଣ ଡାଟା ଏଠି ପଠେଇଦେଲେ ସାଙ୍ଗେ ସାଙ୍ଗେ ସେପଟୁ ଆସିବ ନା। ଇଏ ଡାଟା ଆପଣଙ୍କର ଏଠୁ ସେଠି ପହଞ୍ଚିଲା ପରେ ତାପରେ ଇଏ ଆଉଥରେ ତାକୁ ବ୍ୟାକ୍ କରିବ। ଓକେ, ସେମ୍ ଟାଇମ୍ରେ ଦିଆଡ଼େ ହେଇପାରିବନି, ଗୋଟେ ଟାଇମ୍ରେ ହେଇପାରିବ। ୱାକି ଟକି ଯେମିତି, ୱାକି ଟକିରେ କ'ଣ ଆପଣ ଫାଷ୍ଟ କହିଦେବେ, କିଛି ସମୟ ପରେ ସେପଟୁ ପୁଣି ସରିଲା ପରେ, ଆପଣଙ୍କର ରିସିଭର ଏଣ୍ଡରେ ସରିଲା ପରେ ସେ ପୁଣି ଆପଣଙ୍କୁ କହିଦେବେ। ତ ତାକୁ ଆପଣ ୱାକି ଟକି କହିବେ, ଯୋଉଟାକି ହାଫ୍ ଡୁପ୍ଲେକ୍ସ ଗୋଟେ। 17 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ 18 ନମ୍ବର ଯିବା। ସେ କହୁଛି, monitor and keyboard comes under which mode of transmission? ଆପଣ ଜାଣିଛନ୍ତି, କିବୋର୍ଡଟା ମୁଁ ଆପଣଙ୍କୁ କହିଥିଲି, ଟାଇପ୍ କରି କମ୍ପ୍ୟୁଟରକୁ ଦେଲେ, କମ୍ପ୍ୟୁଟର ପୁଣି ଆପଣଙ୍କୁ କ'ଣ ଦଉଛି ନା କ'ଣ? ସେମିତି ତ କିଛି ନାହିଁ ନା। ତାକୁ ଆମେ କ'ଣ କହିବା? ସିମ୍ପ୍ଲେକ୍ସ ବୋଲି କୁହାଯିବ। ଓକେ, ତାକୁ ହାଫ୍ ଡୁପ୍ଲେକ୍ସ କି ଫୁଲ୍ ଡୁପ୍ଲେକ୍ସ ମାରିବେନି। ଏ ସବୁ ତକ ସିମ୍ପ୍ଲେକ୍ସ, ଓନ୍ଲି ୱାନ୍ ଡିରେକ୍ସନ ସେମାନେ ପଠେଇ ପାରିବେ। ଓକେ, 18 ନମ୍ବର ସି ରହିଲା। ନେକ୍ସଟ 19 ନମ୍ବର ଯେ ଆପଣ ବ୍ରାଉଜିଂ ମାନେ ଆସିଗଲା। ଓକେ, ସର୍ଚ୍ଚ ଇଞ୍ଜିନ୍ କି ୱେବ୍ ବ୍ରାଉଜର ଉପରେ କ୍ୱେଶ୍ଚନ୍ସ ଅଛି। 19 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which is not a search engine? କୋଉଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହଁ? ମନେ ରଖିବେ, ଅପେରାଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହଁ। ୟୁସି ବ୍ରାଉଜର, ଅପେରା ଏସବୁ ଆପଣ ୟୁଜ୍ କରିଥିବେ। ମନେ ରଖିବେ, ଅପେରାଟା ଗୋଟେ କ'ଣ ୱେବ୍ ଆପଣଙ୍କର ବ୍ରାଉଜରଟେ, ଇଏ ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହଁ। ଆମେ ଏଥିରେ ସର୍ଚ୍ଚ କରିପାରିବାନି। ବିଙ୍ଗରେ ସର୍ଚ୍ଚ ହେଇପାରିବ, ଗୁଗୁଲରେ ସର୍ଚ୍ଚ ହେଇପାରିବ, ୟାହୁରେ, ତିନିଟା ଆଗରେ ଆପଣ କ'ଣ କରିପାରିବେ? ସର୍ଚ୍ଚ କରିପାରିବେ। ଓକେ, ତ 19 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 20 ନମ୍ବର ଯିଏ, which is not a web browser? କୋଉଟା ଆଦରୁ ୱେବ୍ ବ୍ରାଉଜର ନୁହଁ? ଓକେ, ଡେଫିନେଟଲି ଆମେ ଜାଣିଛେ କ୍ରୋମଟା ଗୋଟେ ୱେବ୍ ବ୍ରାଉଜର, ବଟ୍ ମୁଁ ଆପଣଙ୍କୁ ଏବେ ହିଁ କହିଥିଲି ଇଏ ଗୋଟେ କ'ଣ ଆପଣଙ୍କ ୱେବ୍ ବ୍ରାଉଜର ନୁହଁ। ଇଏ ଆପଣ କ'ଣ ହେଇଯିବ? ଆପଣ ଏବେ ହିଁ ଆମେ ପଢ଼ିକି ଆସିଥିଲେ କ'ଣ ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ସର୍ଚ୍ଚ ଇଞ୍ଜିନ୍। କ'ଣ କହିଲି? ଇଏ ହେଉଛି ଗୋଟେ ସର୍ଚ୍ଚ ଇଞ୍ଜିନ୍। ତ ଆପଣ 20 ନମ୍ବର ଅପସନ୍ ବି ସହିତ ଯିବେ। ଇଏ କୌଣସି ୱେବ୍ ବ୍ରାଉଜର ନୁହଁ, ସିମ୍ପଲ କଥା, ଇଏ ଗୋଟେ ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ ହେଇଗଲା। 20 ନମ୍ବର ଆପଣ ଅପସନ୍ କୋଉଟା? ବି ସହିତ ଯାଇପାରିବେ। ନେକ୍ସଟ 21 କୁ ଯିବା। 21 କ୍ୱେଶ୍ଚନ ସେ କ'ଣ କହିଛି ଦେଖିବା। Which application is used to, okay, taking information from internet? ତାମାନେ ଆପଣଙ୍କର which application ମାନେ କୋଉ ଆପ୍ଲିକେସନ ଆପଣ ଇନଫର୍ମେସନ ଦେଖିପାରିବେ ଇଣ୍ଟରନେଟର? ଅପରେଟିଂ କିଛି ନଥାଏ, ୱେବ୍ ବ୍ରାଉଜର ଆପଣଙ୍କର ରାଇଟ୍ ଆନ୍ସର ହେବ। MS ward ନଥାଏ, ସିଷ୍ଟମ ସଫ୍ଟୱେର ନଥାଏ, ୱେବ୍ ବ୍ରାଉଜର ହିଁ ଆପଣ କ'ଣ କରିପାରିବେ? ଏଇ ଆପ୍ଲିକେସନ ମାଧ୍ୟମରେ ଆପଣ ଇନଫର୍ମେସନ ଦେଖିପାରିବେ। କୋଉଥିରେ? ଇଣ୍ଟରନେଟରେ ଦେଖିପାରିବେ। ଓକେ, 21ର ସିମ୍ପଲ ଆନ୍ସର କୋଉଟା? ବି ରାଇଟ୍ ଆନ୍ସର ଆସିବ, ପିକ୍ କରିଦେଇଥିବେ। ନେକ୍ସଟ 22 ନମ୍ବର ଯିବା। 22 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା। ଦେଖନ୍ତୁ, to view information on a website through, ଆପଣ ଗୋଟେ ୱେବସାଇଟ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଓକେ, ୱେବସାଇଟ୍ର ଇନଫର୍ମେସନ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବା ପାଇଁ ପଡ଼ିବ? ଡେଫିନେଟଲି କେବୁଲ ମଡମ ଲଗେଇଦେଲେ ଥୋଡ଼ା ନା ହେଇଯିବ। ଆପଣ ଗୋଟେ ୱେବ୍ ବ୍ରାଉଜରଟେ ଦରକାର। ୱେବ୍ ବ୍ରାଉଜର ହେଲେ ଆପଣ ଆରାମସେ ଦେଖିପାରିବେ। ତ 22 ନମ୍ବର ବି ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ, ୱେବ୍ ବ୍ରାଉଜର ହିଁ ଆନ୍ସର ରହିବ। 23 ନମ୍ବରକୁ ଯିବା।
33 ଏ ରହିବ। ନେକ୍ସଟ 34 ଯା। 34 ସେ କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖିପାରୁଥିବେ, in email address sunil@gmail.com। ସେ କହୁଛି gmail.com which represent, gmail.com ଟା କ'ଣ? ମନେ ରଖିବେ, ସୁନୀଲଟାକୁ ଆପଣ ୟୁଜର ନେମ୍ କହିପାରିବେ, gmail.com କୁ ଆପଣ କ'ଣ କହିପାରିବେ? ଆପଣ ଯିଏ କ'ଣ କରୁଛି, ସର୍ଭିସ ପ୍ରୋଭାଇଡ କରୁଛି। ଓକେ, ଆପଣ କହିପାରିବେ କ'ଣ? ସର୍ଭର ମାରିଦେବେନି, ନେମ୍ ଅଫ୍ the member ନୁହଁ, ସର୍ଚ୍ଚ ଇଞ୍ଜିନ୍ ନୁହଁ, କ'ଣ ଡୋମେନ୍ ନେମ୍। ଯିଏ ଆପଣଙ୍କ ସର୍ଭିସ ପ୍ରୋଭାଇଡ କରୁଛି ତାକୁ ଆମେ କହିପାରିବା ଡୋମେନ୍ ନେମ୍ ବି କହିପାରିବା। ତ 34 ଆପଣ ଆରାମସେ କୋଉଟା ଅପସନ୍ ଡି କୁ ସିଲେକ୍ଟ କରିକି ଯାଇପାରିବେ। ଓକେ, 35 କୁ ଯିବା। 35 ସେ କ୍ୱେଶ୍ଚନ୍ ସେ କ'ଣ ପଚାରୁଛି ପଢିବା ଦେଖନ୍ତୁ। The fastest network topology, okay, ସବୁଠୁ ସ୍ପିଡ୍, କ'ଣ କହିଲି? ସବୁଠୁ ସ୍ପିଡ୍ ଆପଣଙ୍କର ଟପୋଲୋଜି କୋଉଟା ଆପଣଙ୍କର କାମ କରେ? ମନେ ରଖିବେ, ଲ୍ୟାନ୍ ହିଁ ସବୁଠୁ ଫାଷ୍ଟ। ଓକେ, ମ୍ୟାନ୍ ମାରିଦେବେନି କି ୱାନ୍ ମାରିଦେବେନି, କିଛି ପିଲା ୱାନ୍ ମାରୁଥିବେ। ୱାଇଡ୍ ଏରିଆ ନେଟୱାର୍କରେ ଫାଷ୍ଟ ଏତେ କାମ ହେଇପାରେନି ନେଟୱାର୍କ ଟପୋଲୋଜିଟା, ବଟ୍ ମନେ ରଖିବେ ଲୋକାଲ ଏରିଆ ନେଟୱାର୍କରେ ସବୁଠୁ ଫାଷ୍ଟ ଆପଣଙ୍କର କ'ଣ ହେଇପାରିବ? ଡାଟା ଟ୍ରାନ୍ସମିଶନ ହେଇପାରିବ। ଓକେ, 35ର ଆପଣ ଅପସନ୍ କୋଉଟା ଏ ସହିତ ଯାଇପାରିବେ। ନେକ୍ସଟ 36 ଯିବା। ଓକେ, 36 କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ, Internet is which types of network? ଯଦି ଆପଣ ଇଣ୍ଟରନେଟକୁ କହିବେ, ଇଣ୍ଟରନେଟ୍ ଗୋଟେ କୋଉ ଟାଇପ୍ର ନେଟୱାର୍କ? ଓକେ, ତ ମନେ ରଖିବେ ଇଏ ମେଟ୍ରୋପଲିଟାନ ଏରିଆ ନେଟୱାର୍କ ନୁହଁ, ଇଏ ଆପଣ କ'ଣ ହେଇଯିବ? ୱାଇଡ୍ ଏରିଆ ନେଟୱାର୍କ। ତ ଆପଣ କୋଉଟା, ଆପଣ ଅପସନ୍ କୋଉଟା ବି ସହିତ ଯାଇପାରିବେ। ଲୋକାଲ ଏରିଆ ନୁହଁ, ପର୍ସନାଲ ଏରିଆ ନେଟୱାର୍କ ବି ଆପଣଙ୍କର ନୁହଁ। ଓକେ, 36ରେ ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। ନେକ୍ସଟ 37କୁ ଯିବା। 37 ସେ କହୁଛି କ'ଣ? Which network cover large geographical area? ସବୁଠୁ ଅଧିକ ଏରିଆ ଯିଏ କଭର କରୁଛି ତାକୁ ଆପଣ କ'ଣ କହିବେ? WAN। Okay, LAN ତ ଛୋଟ ଏରିଆକୁ ସବୁଠୁ କଭର କରେ, ହବନି। SMTP ଇଏ ତ ଆପଣଙ୍କର ପ୍ରୋଟୋକଲ ହେଇଗଲା, HTTP ଆପଣଙ୍କର ପ୍ରୋଟୋକଲ ହେଇଗଲା। ତ ଆପଣଙ୍କର ୱାନ୍କୁ ଆପଣ ପିକ୍ କରିବେ, ସବୁଠୁ ଅଧିକ ଲାର୍ଜ ଏରିଆ ସେ ହିଁ କଭର କରେ ଇଣ୍ଟରନେଟ୍ର। ଓକେ, 37 ମନେ ରଖିବେ ଆପଣ ଅପସନ୍ କୋଉଟା ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 38କୁ ଯିବା। ସେ କହୁଛି the fastest medium for, okay, network communication. ସବୁଠୁ ସ୍ପିଡରେ କୋଉ ଜାଗାରେ ଆପଣ କ'ଣ ହବ, ଡାଟାଟା ଟ୍ରାନ୍ସମିଶନ ହେଇପାରିବ? କ'ଣ କରିବି? Fastest medium for network communication, ଯେତେ ସବୁ ଆପଣ କମ୍ୟୁନିକେସନ କ୍ରିଏଟ୍ ହୁଏ, ସବୁଠୁ ସ୍ପିଡରେ ଡାଟା ରେଟ୍ କୋଉଠି ଆପଣଙ୍କ ଅଧିକ ଥାଏ? ମନେ ରଖିବେ ଅପ୍ଟିକାଲ ଫାଇବରରେ ଥାଏ। କ'ଣ କହିଲେ? ଅପ୍ଟିକାଲ ଫାଇବରରେ ଥାଏ, ନହେଲେ ଫାଇବର ଅପ୍ଟିକ କେବୁଲରେ ଆପଣ କହିପାରିବେ, ଯୋଉଟାକି ଆପଣ ଗ୍ଲାସ୍ ୟୁଜ୍ କରାଯାଏ। ଓକେ, ଅପସନ୍ କୋଉଟା ଏ ରାଇଟ୍ ଆନ୍ସର ଆସିବ। ଫାଇବର ଅପ୍ଟିକ କେବୁଲରେ ହିଁ ସବୁଠୁ ସ୍ପିଡରେ ଡାଟା ଟ୍ରାନ୍ସମିଶନ ହେଇପାରେ। 38 ମନେ ରଖିବେ ଅପସନ୍ ଆପଣ କୋଉଟା ଏ ସହିତ ଯିବା ପାଇଁ ପଡ଼ିବ। ନେକ୍ସଟ 39କୁ ଯିବା। 39 ସେ କ୍ୱେଶ୍ଚନ ସେ କହୁଛି the set of rule for data ଆପଣଙ୍କର କମ୍ୟୁନିକେସନ is called. ତା ମାନେ କିଛି ରୁଲ୍ ଅଛି ଆପଣଙ୍କ ଡାଟା ଆପଣଙ୍କର କମ୍ୟୁନିକେସନ, ମାନେ ଏଠୁ ଆପଣ କେମିତି କନଭର୍ଟ ହେଇକି ଏ ଜାଗାକୁ ଯିବ, ଯାହା ବି ଆପଣଙ୍କ ରୁଲ୍ ଅଛି ତାକୁ ମନେ ରଖିବେ କ'ଣ କୁହାଯାଏ? ପ୍ରୋଟୋକଲ ବୋଲି କୁହାଯାଏ। କ'ଣ କହିଲି? ପ୍ରୋଟୋକଲ୍ସ ବୋଲି ଆପଣ କହିପାରିବେ। Option A standard, domain name none ମାରିବେନି, protocol. କ'ଣ କହିଲି? A set of rule data communication, ଯେଉଁ ଡାଟାରେ ଆପଣ ଯେଉଁ କମ୍ୟୁନିକେସନ କ୍ରିଏଟ୍ ହେବ, ଯେଉଁ ସେଟ୍ ଅଫ୍ ରୁଲ୍ ଅଛି ତାକୁ ଆପଣ କ'ଣ କହିପାରିବେ? ପ୍ରୋଟୋକଲ କହିପାରିବେ। ବହୁତ ଥର ଏକ୍ଜାମରେ ଏଇ କ୍ୱେଶ୍ଚନ୍ସ ଆସିଛି, ଆସିଲେ ଆପଣ ଡେଫିନେଟଲି କରିକି ପଳେଇ ଆସିବେ। ନେକ୍ସଟ 40 ନମ୍ବର ସେ କହୁଛି ଇଣ୍ଟରନେଟ୍ ଆପଣଙ୍କର କେମିତି କାମ କରେ। ମନେ ରଖିବେ ଇଣ୍ଟରନେଟ୍ ଆପଣ କୌଣସି ଡାଟା ଛାଡ଼ିଲେ ସେ ଡାଟାଟା ଆପଣ ଛୋଟ ଛୋଟ କୋଉଥିରେ ପ୍ୟାକେଟ୍ସରେ କନଭର୍ଟ ହେଇଯାଏ। ତ ଆପଣ କହିପାରିବେ internet work on packet switching କହିପାରିବେ। କିଛି ସର୍କିଟ୍ ଇଲେକ୍ଟ୍ରୋନିକ୍ ମାରିବେନି, ଅନ୍ ପ୍ୟାକେଟ୍ ସୁଇଚିଂ। କ'ଣ କହିଲି? ଇଣ୍ଟରନେଟ୍ କାମକୁ କୋଉଥିରେ କରେ? ପ୍ୟାକେଟ୍ ସୁଇଚିଂରେ କାମ କରେ। ଓକେ, ତ ନେକ୍ସଟ ଦେଖନ୍ତୁ 41 ନମ୍ବର ଅଛି। 41 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? To add two network is called. ମାନେ ଦିଟା ନେଟୱାର୍କକୁ ଆପଣ କନେକ୍ଟ କରିବା ପାଇଁ ଯୋଉ ଜିନିଷ ଆପଣ ୟୁଜ୍ କରନ୍ତି ତାକୁ ଆପଣ କ'ଣ କହିବେ? ତାକୁ ଲିଙ୍କ କୁହାଯାଏନି, ସର୍ଭର କହିବେନି, ତାକୁ ବ୍ରିଜ ବି କହିବେନି, ତାକୁ ଆପଣ କ'ଣ କହିବେ? ଗେଟୱେ ବୋଲି କୁହାଯାଏ। କ'ଣ କହିବେ? ଦିଟା ନେଟୱାର୍କକୁ ଆଡ୍ କରିବା ପାଇଁ ଯୋଉ ଜିନିଷ ଆପଣ ୟୁଜ୍ କରିବେ ତାକୁ ଆପଣଙ୍କର ଗେଟୱେ ବୋଲି କୁହାଯାଏ। ଓକେ, 41 option D right answer ଆସିବ। ନେକ୍ସଟ 42 ଯିବା। ସେ କହୁଛି କ'ଣ? Which provide very slow internet connection? ସବୁଠୁ ସ୍ଲୋ ଇଣ୍ଟରନେଟ୍ କନେକ୍ସନ କିଏ ପ୍ରୋଭାଇଡ କରେ? କେବୁଲ ମଡମ ମାରିଦେବେନି, ତାକୁ ଆପଣ କ'ଣ କହିବେ? ଡାଏଲ ଅପ୍। କ'ଣ କହିଲେ? ଡାଏଲ ଅପ୍ ହେଉଛି ସବୁଠୁ ସ୍ଲୋ ଇଣ୍ଟରନେଟ୍ କନେକ୍ସନ ଆପଣଙ୍କର ପ୍ରୋଭାଇଡ କରେ। ତ 42 ର ମନେ ରଖିବେ ଅପସନ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 43 କି ଯିବା। 43 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ ସେ କହୁଛି to convert digital signal into analog signal. Analog signal ତା ମାନେ ଏଠି ଗୋଟେ ଜିନିଷଟା ଅଛି, ଏଠି କ'ଣ ହୁଏ ଆପଣଙ୍କର ସିଗ୍ନାଲ ଆସିଲା ସବୁ, ସେ କ'ଣ କରେ, ଏଇ ଯୋଉ ସିଗ୍ନାଲଟା ଏଣ୍ଟ୍ରି ହେଲା ଏଠି ଆପଣ କ'ଣ କରେ ଆନାଲଗ ସିଗ୍ନାଲକୁ ଓକେ ଡିଜିଟାଲରେ କନଭର୍ଟ କରିକି ଏଠି ଆପଣ ଡିଜିଟାଲ ସିଗ୍ନାଲଟା ପଠାଏ। ଓକେ, ତ ଆପଣଙ୍କର ଏଠୁ ବି କ'ଣ ଆସିବ? ଡିଜିଟାଲ ସିଗ୍ନାଲ ଆସିବ। ତ ଇଏ ତାକୁ ଆନାଲଗରେ କନଭର୍ଟ କରିକି ଏମିତି ପଠେଇବ। ସେ ଯୋଉ ଡିଭାଇସର ନାଁଟା କ'ଣ? ପ୍ୟାକେଟ୍ ନୁହଁ, ତାକୁ ଆପଣ କ'ଣ କହିବେ? ମଡମ ବୋଲି କହିପାରିବେ। ଏ ମଡମ ହିଁ କ'ଣ କରେ? Analog to digital, digital to analog କରିବାରେ କନଭର୍ଟ କରିବାରେ ସେ ହେଲ୍ପ କରେ। ତ 43 ଆପଣ ଆରାମସେ ଗୋଟେ ଅପସନ୍ ବି ସହିତ ଯାଇପାରିବେ। ନେକ୍ସଟ 44 ଯା। 44 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the hardware device connect a personal computer to a dial up internet connection. ତା ମାନେ ସେ କହୁଛି କୋଉ ଡିଭାଇସଟା ଯୋଉଟା କି ପର୍ସନାଲ, ଯୋଉଟା କି ଆପଣ ପିସି ୟୁଜ୍ କରନ୍ତି, to a dial up internet connection to ଆପଣଙ୍କର ସେ କହୁଛି କୋଉ ହାର୍ଡୱେୟାର ଡିଭାଇସଟା କନେକ୍ଟ କରିବା ପାଇଁ ହେଲ୍ପ କରେ, ଯୋଉଟା ଆପଣ ପିସି ରଖିବେ ତା ସହିତ ଡାଇଲ୍ ଅପ୍ କନେକ୍ସନ ଯୋଉ ଆସିବ। ମନେ ରଖିବେ ଇଏ ବ୍ରିଜ ରିପିଟର ହବ୍ ମାରିଦେବେନି, ଇଏ ହିଁ ସେଇ ଆପଣ କ'ଣ ମଡମରେ ହିଁ କାମ ରହିବ। ଓକେ, 44 ମନେ ରଖିବେ ଆପଣ ଅପସନ୍ କୋଉଟା ଡି ସହିତ ଯାଇପାରିବେ। ନେକ୍ସଟ 40 ଆପଣଙ୍କର 45କୁ ଯିବା। 45ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି communication device is, okay, communication device ଆଦରୁ କୋଉଟା? ଓକେ, ଅପ୍ଟିକାଲ କ୍ୟାରେକ୍ଟର ଜମା ବି ନୁହଁ। ଓକେ, ପ୍ରିଣ୍ଟର ବି ଆପଣଙ୍କର ମାରିବେନି ତ, ମାଉସ୍ ମାରିବେନି ତ, ମନେ ରଖିବେ ମଡମ। କ'ଣ କହିଲି? ମଡମଟା ହେଉଛି ଗୋଟେ କ'ଣ କମ୍ୟୁନିକେସନ ଡିଭାଇସ୍ ଭଳିଆ କାମ କରିବ। ତ 45ର ମନେ ରଖିବେ ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 46 ଯିବା। ଓକେ, 46 କ୍ୱେଶ୍ଚନ ସେ କ'ଣ କହିଛି ପଢିବା। Which device is used to send and receive computer information over telephone line? Same questions, ମୁଁ ସେମ୍ କ୍ୱେଶ୍ଚନ୍ସକୁ ଲାଙ୍ଗୁଏଜକୁ ବାସ୍ ଚେଞ୍ଜ କରି କରି ରଖିଛି। ଏକ୍ଜାମରେ ଲାଙ୍ଗୁଏଜ ଚେଞ୍ଜ କରି କରି କିଛି କ୍ୱେଶ୍ଚନ୍ସ ବନିବ, ବଟ୍ ତାର ଆନ୍ସର ସେଇ ଆପଣଙ୍କ ମଡେମ ହିଁ ହେବ। ଆନାଲଗ ଡିଜିଟାଲ ହେଲା କି ସେଣ୍ଡ ଆଉ ରିସିଭ୍ ଡାଟା ହେଲା, ଏ ସବୁତକ ସେଇ ଆପଣଙ୍କର ମଡମର କାମ, ଆଉ କାହାର କାମ ନୁହେଁ। ଓକେ, ବୁଝିଗଲେ? 46ର ବି ଅପସନ୍ କୋଉଟା? ଏ ସହିତ ଯିବେ। ନେକ୍ସଟ 47 ଯିବା। ଦ ଫାର୍ଷ୍ଟ ନେଟୱାର୍କ, ଯେତେବେଳେ ଆପଣଙ୍କର ପ୍ରଥମ ନେଟୱାର୍କ ଆସିଲା, ତା ନାଁ ସେ କ'ଣ ପଚାରିଛି। ମନେ ରଖିବେ, ପ୍ରଥମ ନେଟୱାର୍କର ନାଁ ହେଉଛି କ'ଣ? ଆର୍ପାନେଟ୍। କ'ଣ କହିଲି? ଆର୍ପାନେଟ୍ ଥିଲା ପ୍ରଥମ ନେଟୱାର୍କର ନାଁ। ଓକେ, 47 ମନେ ରଖିବେ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 48 ଯିବା। 48 କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ୍ସକୁ ପଢିବା। ଦେଖନ୍ତୁ, the interconnection of networks of all network all across the world। ତମ ୱାର୍ଲଡରେ ଯେତେ ସବୁ ଆପଣଙ୍କର ନେଟୱାର୍କ ଅଛି, ସମସ୍ତଙ୍କର ଇଣ୍ଟରକନେକ୍ସନକୁ ଆପଣଙ୍କର କ'ଣ କୁହାଯାଏ? କମ୍ୟୁନିକେସନ କୁହାଯାଏନି, ତାକୁ ଆପଣଙ୍କୁ ସେଇ ଇଣ୍ଟରନେଟ୍ ହିଁ କୁହାଯାଏ। କ'ଣ କହିଲି? Interconnection of lots of network is known as, ଆପଣ କହିପାରିବେ ଇଣ୍ଟରନେଟ୍ ବୋଲି କହିପାରିବେ। ଓକେ, 48ର ଅପସନ୍ ଆପଣ କୋଉଟା? ବି ସହିତ ଯିବେ। ସିମ୍ପଲ କ୍ୱେଶ୍ଚନ ଅଛି, ଏକ୍ଜାମରେ ପଡ଼ିବ, ଆପଣ ଆରାମସେ ଆଟେଣ୍ଡ କରିପାରିବେ। 49 ଯିବ। 49 କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ୍ସକୁ ପଡ଼ିବ। ଦେଖନ୍ତୁ, the transmission of a file from one computer, ତାମାନେ କମ୍ପ୍ୟୁଟରରୁ ଗୋଟେ ଫଟୋଟେ, ଇମେଜଟେ ଧରିନିଅ, ଇମେଜ ଗୋଟେ କିମ୍ବା ପିଡିଏଫ୍ ଗୋଟେ ଆପଣ କ'ଣ କଲେ? ଟ୍ରାନ୍ସମିଶନ କଲେ system to another computer or the server। ତାମାନେ ଏଇଟା ହେଉଛି ଇଣ୍ଟରନେଟର ସର୍ଭର। ଏଠି ଆପଣ ସବୁ ତ ଜିନିଷ ଷ୍ଟୋର ହୁଏ। ଓକେ, ଆପଣ କମ୍ପ୍ୟୁଟରରୁ ଗୋଟେ ଆପଣଙ୍କର ପିଡିଏଫ୍ଟେ ଗୁଗଲ ଡ୍ରାଇଭରେ ଷ୍ଟୋର କଲେ, କହିବା କଥା ଗୁଗଲ ଡ୍ରାଇଭରେ ଷ୍ଟୋର କଲେ। Okay, and she can retrieve it, ମାନେ ଆପଣ କେତେବେଳେ ଦେଖିପାରିବେ, କେତେବେଳେ ବି ରିଟ୍ରାଇଭ୍ କରିପାରିବେ। ତାକୁ ଆପଣ କ'ଣ କୁହାଯାଏ? ମନେ ରଖିବେ, ତାକୁ ଅପଲୋଡିଂ ବୋଲି କୁହାଯାଏ। ଆପଣ ନିଜ କମ୍ପ୍ୟୁଟରରୁ ଦେଲେ, ସେଇ ଯେଉଁ ଆପଣଙ୍କର ମାନେ ସର୍ଭରକୁ ଦେଲେ, ତାକୁ ଅପଲୋଡିଂ କହିବେ। ଯେତେବେଳେ ସେ ଆପଣଙ୍କର ଏଇ ଯେଉଁ ସର୍ଭରରୁ ନିଜ କମ୍ପ୍ୟୁଟରକୁ ଆଣିବେ, ତାକୁ ଡାଉନଲୋଡ୍ ବୋଲି କୁହାଯାଏ। ତ ଏଇଟା ଆପଣ ମନେ ରଖିବେ, ଅପଲୋଡିଂ ହେଲା। ଓକେ, ତ ନେକ୍ସଟ ଦେଖନ୍ତୁ, ଆଜିର ଲାଷ୍ଟ କ୍ୱେଶ୍ଚନ ଅଛି 50 ନମ୍ବର କ୍ୱେଶ୍ଚନ। 50 ନମ୍ବର କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ, କିଛି ପିଲା କ୍ୱେଶ୍ଚନ୍ସରେ କନଫ୍ୟୁଜ ହେଇଛନ୍ତି, କିଛି ପିଲା ଆଇପି ଆଡ୍ରେସ୍ ମାରୁଥିବେ, କିଛି ପିଲା ହୋଷ୍ଟ ମାରୁଥିବେ, କିଛି ପିଲା ଟିସିପି ମାରୁଥିବେ, ବଟ୍ ରାଇଟ୍ ଆନ୍ସର ହେବ ଡୋମେନ୍। କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, ଏ ୟୁନିକ୍ ନେମ୍, ଯୋଉଟା ହେଉଛି ଗୋଟେ unique name, okay, used in the URL, okay, ଯୋଉଟା କି ଆପଣ URL ରେ ୟୁଜ୍ କରିବେ ୟୁନିକ୍ ନେମ୍ଟା, okay, that identify website is called, ଯୋଉଟା କି ଆଇଡେଣ୍ଟିଫାଇ କରିବ ୱେବସାଇଟ୍କୁ, ଯୋଉ ୱେବସାଇଟ୍ ଆପଣ ଖୋଜୁଛନ୍ତି ତାକୁ ଆପଣ କ'ଣ କୁହାଯାଏ? ମନେ ରଖିବେ, ତାକୁ ଆପଣ ଡୋମେନ୍ ନେମ୍ ବୋଲି କୁହାଯାଏ। ଓକେ, 50ର ମନେ ରଖିବେ ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 50ଟା କ୍ୱେଶ୍ଚନ୍ କରିଥିଲି, ଆଶା କରୁଛି ସମସ୍ତଙ୍କ 40ଟା ପ୍ଲସ୍ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର ଠିକ୍ ଥିବ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।